ଯେ ଯେତେବେଳେ ମୁଁ ଆଇଏଏସ୍ର ଟ୍ରେନିଂ ମସୁରୀ ଏକାଡେମୀରେ ନେଉଥିଲି, ସେତେବେଳେ ବି ଏ 5ଟି ବିଷୟରେ ଆମକୁ ପଢ଼ାଉଥିଲା ଯେ ଏ 5ଟି କରନ୍ତୁ। ଏଇଟା କିଛି ଅଭିନବ ପଦକ୍ଷେପ ନୁହେଁ, ଏଇଟା ଗୋଟେ ବହୁତ ପୁରୁଣା କଥା, ଅଭିନବ ପଦକ୍ଷେପ ନୁହେଁ।
ଆଇଏଏସ୍ ଟ୍ରେନିଂ ଆଜ୍ଞା କିଛି ହୁଏ ନା। ଆଇଏଏସ୍ ଟ୍ରେନିଂ ବେଳେ ଗୁଡ଼ା ସବୁ ଯେଉଁଟା ଟ୍ରେନିଂ ବେଳେ ହୁଏ, ଯେଉଁ ପରେ ହୁଏ, ବହୁତ ଫରକ ଅଛି ଆଜ୍ଞା। ଆମେ ଯେଉଁ ଟ୍ରେନିଂରେ କ'ଣ ଲେଫ୍ଟ ରାଇଟ୍ ଶିଖୁ, ଆମେ କେବେ ଶିଖିନୁ କେମିତି ଲୋକଙ୍କୁ ହ୍ୟାଣ୍ଡେଲ୍ କରିବାର, କେମିତି ପବ୍ଲିକ୍ ସାଙ୍ଗେ ମିଶିବାର। କେଉଁ ଆଇପିଏସ୍ ଟ୍ରେନିଂରେ କିମ୍ବା ଆଇଏଏସ୍ ଟ୍ରେନିଂରେ ଲୋକଙ୍କ ସାଙ୍ଗରେ କେମିତି ମିଶିବେ, ବସିବେ, ଏଗୁଡ଼ା କିଛି ଶିଖାଯାଏନି।
5T ଶିଖା ହେଇଥିଲା ନା ନାଇଁ?
କିଛି ଶିଖା ହୁଏନି ଆଜ୍ଞା ସେଠି। କେବଳ ମୁଁ ତ ଶିଖିଲି ପୋଲିସ ବାଲା ଆଇପିଏସ୍, ମୁଁ ଖାଲି ପରେଡ଼ ଶିଖିଲି।
ମୁଁ ବୁଝିପାରୁନାହିଁ ଯେ ଏତେ 20 ବର୍ଷ ପରେ 5T କାହିଁ ଅଣାଗଲା, ୱାନ୍। ନମ୍ବର ଟୁ, ୟା ମାନେ ହେଲା ଯେ 20 ବର୍ଷ ଏଇ ଯେ 5T ଆମ ସରକାରରେ ନଥିଲା, ଆମର ସିଷ୍ଟମରେ ନଥିଲା କି?
ଯଦି ଶ୍ରୀମତୀ ଷଡ଼ଙ୍ଗୀ କହୁଛନ୍ତି ଯେ 5T ସିଏ ଆଗରୁ ଜାଣିଥିଲେ, ତାହେଲେ ଯେତେବେଳେ ସିଏ ପ୍ରଶାସକ ଥିଲେ ଓଡ଼ିଶାରେ, ତାହେଲେ ତାଙ୍କର ପ୍ରଶାସନ ସମୟରେ 5Tକୁ ସେମାନେ କେଉଁ ଜାଗାରେ ଇମ୍ପ୍ଲିମେଣ୍ଟ କରିଛନ୍ତି, ସେଇଟା ସ୍ପଷ୍ଟ କରନ୍ତୁ।
ଯଦି ଆମେ ଗୋଟିଏ ଅଲଗା ବିଭାଗ ତିଆରି କରିଦେଉଛୁ, 5Tର ବିଭାଗ, ଜଣକୁ ଦାୟିତ୍ୱ ଦେଇଦେଉଛୁ, ତା ମାନେ ହେଲା ଯେ ଯେଉଁ ବିଭାଗରେ ଯେ ମନ୍ତ୍ରୀ ଅଛନ୍ତି କିମ୍ବା ଯେ ସେକ୍ରେଟାରୀ ଅଛନ୍ତି, ଯେଉଁ ଇନଷ୍ଟିଟ୍ୟୁସନ୍ ଏକ୍ଜିଷ୍ଟିଂ ଅଛି ତାକୁ ଦୁର୍ବଳ କରାହେଉଛି କି? ଯେଉଁମାନେ ଅଛନ୍ତି ସିଟ୍ରେ ତାଙ୍କୁ ସଶକ୍ତ କରାଯାଉ, ତାଙ୍କୁ ସକ୍ଷମ କରାଯାଉ। ଆଉ ଆମେ ପ୍ୟାରାଲେଲ୍ ଗୋଟେ ସଂସ୍ଥା କାହିଁ କରିବା ଆଉ ଆମେ ଆଉ ଜଣକୁ କାହିଁକି ଦାୟିତ୍ୱ ଦେବା?
ସେ କହୁଛନ୍ତି ତାହେଲେ ହବ। ସେ ଯେବେ ମୁଖ୍ୟମନ୍ତ୍ରୀ ହେବେ, ସେ ତାକୁ ଉଲ୍ଟେଇବେ। ଯିଏ କହୁଛନ୍ତି, ସେ ଯେବେ ମୁଖ୍ୟମନ୍ତ୍ରୀ ହେବେ, ସେ ତାକୁ ବାତିଲ କରିବେ। ଏଇନା ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି।
This is the question of dignity of a bureaucrat. ଆପଣ ଭାବନ୍ତୁ ସ୍ୱାସ୍ଥ୍ୟ ବିଭାଗର ସଚିବ ବିଷୟରେ, ଆପଣ ଭାବନ୍ତୁ ଯେ ହୋମ୍ ଡିପାର୍ଟମେଣ୍ଟର ସଚିବ ଅଛନ୍ତି ତାଙ୍କ ବିଷୟରେ ଭାବନ୍ତୁ, ତାଙ୍କର ମନ୍ତ୍ରୀମାନଙ୍କ ବିଷୟରେ ଭାବନ୍ତୁ। ତା ମାନେ ହେଲା ତାଙ୍କର ଯୋଗ୍ୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି। ତାଙ୍କୁ କୁହାଯାଉ ଯେ ଏ 5ଟି ଅଣାଯାଉ, ୟା ମାନେ ନାହିଁ ଯେ ଗୋଟେ ସେପାରେଟ୍ ବିଭାଗ ହେବ ଆଉ ଗୋଟେ କେନ୍ଦ୍ର ସେଣ୍ଟର ହେବ, ପାୱାରର ସେଣ୍ଟର ହେବ, ସେମାନେ ମନିଟର କରିବେ। ମୁଁ ଭାବୁଛି this is the question of the dignity of the ministers and the bureaucrat.
ଦେଖନ୍ତୁ, ଜଣେ ପୂର୍ବତନ ପ୍ରଶାସକ ଏ ପ୍ରକାର ଦ୍ୱନ୍ଦ୍ୱରେ ରହିବା ଉଚିତ ନୁହଁ। ସେ ବୁଝିବା ଦରକାର ଅଛି କି ଗୋଟିଏ ପ୍ରଶାସନିକ ବିଧି ବ୍ୟବସ୍ଥା ଚିଫ୍ ସେକ୍ରେଟାରୀଙ୍କ ଠାରୁ ଆରମ୍ଭ କରି ଆପଣଙ୍କର କମିଶନର କମ୍ ସେକ୍ରେଟାରୀଙ୍କୁ ନେଇକିରି, ପ୍ରିନ୍ସିପାଲ ସେକ୍ରେଟାରୀକୁ ନେଇକିରି, right down to the collector, right down to tehsildar, right down to RI ପର୍ଯ୍ୟନ୍ତ ଯାଇଛି ଗୋଟେ ପ୍ରଶାସନିକ ବିଧି ବ୍ୟବସ୍ଥା। ସେଇ ଜାଗାରେ ସମସ୍ତେ ତ ସମସ୍ତଙ୍କ ଜାଗାରେ ଅଛନ୍ତି। ଏବଂ ଯାହା ମୁଁ ସ୍ପଷ୍ଟ କଲି, 5Tର ଯେଉଁ କନସେପ୍ଟ ରହିଛି, ମୋ ସରକାରର କନସେପ୍ଟ ରହିଛି, ଏହା ଏକ ଚାର୍ଟର, ଏହା ଏକ ବିଭାଗ ନୁହଁ।